ଜୟ ଜଗନ୍ନାଥ, ନମସ୍କାର। ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇଙ୍କୁ ନମସ୍କାର। ଅଗଣିତ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଭାଇମାନେ, ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ନ୍ୟୁଜ୍ରେ, ମିଡ଼ିଆରେ କିଛି ଖବର ପ୍ରସାରଣ ହେଉଛି ଯେ ଘରୋଇ ବସ୍ ମାଲିକ ଗାଡ଼ି ବନ୍ଦ କରିବେ ନାହିଁ, ଗାଡ଼ି ଚଲେଇବେ। ସେଇ ଘରୋଇ ବସ୍ ମାଲିକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏବେ ତ ମିଡ଼ିଆରେ କହୁଛନ୍ତି ଯେ ଆମେ କୌଣସି ଲେଟର୍ କି ତାଙ୍କର କୌଣସି ଦାବିପତ୍ର ଆମେ ପାଇନାହୁଁ କି ଆମେ ଜାଣିନାହୁଁ ସେମାନେ ରାସ୍ତା ରୋକ କରୁଛନ୍ତି ବୋଲି, ଧର୍ମଘଟ କରୁଛନ୍ତି ବୋଲି। ତ ସେଇ ବସ୍ ମାଲିକ ବନ୍ଧୁମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆଜ୍ଞା, ଆପଣମାନଙ୍କ ପାଖରେ ଲେଟର୍ ପହଞ୍ଚା ଯାଇଛି ଆଜିକୁ ସପ୍ତାହେ ପୂର୍ବରୁ। ସମସ୍ତ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ବଣିଜ ସଂଘ, ଯେତେ ସଂଗଠନ ଅଛି, ଏମିତିକି କଲେକ୍ଟରଠୁ ନେଇକିନା ସରପଞ୍ଚ, ମାନେ ଆମର ସମିତି ସଭ୍ୟ ପର୍ଯ୍ୟନ୍ତ, SHG group ପର୍ଯ୍ୟନ୍ତ ଦାବିପତ୍ର ଦିଆଯାଇଛି। ଆଉ ବନ୍ଦ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶା ଆନୁକୂଲ୍ୟରେ ବନ୍ଦ ଡାକରା ଦିଆଯାଇଛି। ସାରା ଓଡ଼ିଶାରେ ସମସ୍ତ ଗାଡ଼ିରେ, ସମସ୍ତ ଗାଁରେ, ସମସ୍ତ ପଞ୍ଚାୟତରେ, ସମସ୍ତ ବ୍ଲକରେ ବ୍ୟାନର ଛାଉଣି କରାଗଲାଣି, କରାଯାଇଛି। ସମସ୍ତେ ଆପଣମାନେ ଜାଣିଛନ୍ତି ଆଉ ଜାଣିକି ବି କହୁଛନ୍ତି ଆମେ କିଛି ଜାଣିନାହୁଁ ବୋଲି। ଧନ୍ୟବାଦ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଗାଡ଼ି ଘରୋଇ ବସ୍ ଚାଲିବ, ଘରୋଇ ବସ୍ଟା କିଏ ଚଲେଇବ? ଡ୍ରାଇଭର ଚଲେଇବ ନା। ତ ଏଇଟା ଯେଉଁ ଧର୍ମଘଟ ଡାକରା ଦେଇଛି, ଡ୍ରାଇଭର ସମାଜ ଡାକରା ଦେଇଛି, ମହାସଂଘ ଗୋଟିଏ ସଂଘ ଡାକରା ଦେଇନାହିଁ। ଏଥିରେ ଏକରୁ ଅଧିକ ସଂଘ ଅଛନ୍ତି, ଯିଏକି ସମସ୍ତ ସଂଘ ମିଶିକି ଡ୍ରାଇଭର ଏକତା ମହାମଞ୍ଚ ଗଠନ କରାଯାଇଛି। ସେ ମହାମଞ୍ଚର ଆନୁକୂଲ୍ୟରେ ସମ୍ପୂର୍ଣ୍ଣ ଧର୍ମଘଟ କରାଯାଉଛି ବା ରାସ୍ତା ରୋକ କରାଯାଉଛି, ସମ୍ପୂର୍ଣ୍ଣ ଗାଡ଼ି ଅଖଚକ ବନ୍ଦ କରାଯାଉଛି। ଯେଉଁ ଗାଡ଼ିଟି ଆପଣମାନେ ଚଲେଇବା ପାଇଁ ଚିନ୍ତା କରୁଛନ୍ତି, ସେ ଗାଡ଼ିଟି ଜଣେ ଡ୍ରାଇଭର ହିଁ ଚଲେଇବ। ତ ସେଇ ଡ୍ରାଇଭର ସମାଜ ଯଦି ବନ୍ଦ ଡାକରା ଦେଉଛନ୍ତି, ତ ଆପଣଙ୍କର ସେତିକିବେଳେ ଗାଡ଼ି କେଉଁ ଲୋକଟି ଚଲେଇବ? ଯେଉଁ ଘରୋଇ ବସ୍ ମାଲିକ ସଂଘ ଆସିକି ମିଡ଼ିଆରେ କହୁଛନ୍ତି ଯେ ବସ୍ ଚାଲିବ, ଜନସାଧାରଣମାନଙ୍କୁ ହଇରାଣ କରନି, ପାସେଞ୍ଜରମାନଙ୍କୁ ହଇରାଣ କର ନାହିଁ। ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ କି ଚେଷ୍ଟା ବି କରିନଥିଲୁ କି କରିନୁ। ଯେତେବେଳେ ରାସ୍ତାରେ ଆପଣମାନେ ମନ ଇଚ୍ଛା ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ସେତେବେଳେ କେତେଟା ଡ୍ରାଇଭରକୁ ଜଣେଇକି ଆପଣ ଷ୍ଟ୍ରାଇକ୍ କରୁଛନ୍ତି ଯେ ଭାଇମାନେ, ଏଠି ଷ୍ଟ୍ରାଇକ୍ ହେଉଛି, ଆପଣମାନେ ସିଆଡ଼େ ଦୂରରେ ଗାଧେଇ ଖାଇକି ପୁରା ମସ୍ତରେ ଆସନ୍ତୁ ବୋଲି? ଆସୁଛନ୍ତି, ମନ ଇଚ୍ଛା ରାସ୍ତା ରୋକ କରୁଛନ୍ତି। ଡ୍ରାଇଭରଟେ ଗାଧେଇ ନଥିବ, ଖାଇନଥିବ, ଭୋକ ଉପାସରେ ସେଇ ଖରାରେ ସେ ଛିଡ଼ା ହେଲା। ଆପଣ ଆସିଲେ, ରାସ୍ତା ରୋକ କଲେ, ସେଇ ଖରାରେ ଡ୍ରାଇଭରଟି, ଗାଡ଼ିର ଷ୍ଟାଫ୍, ଯେଉଁ ଆପଣମାନେ କହୁଛନ୍ତି ଆମର ଷ୍ଟାଫ୍, ଆପଣମାନଙ୍କ ଷ୍ଟାଫ୍ ସେତେବେଳେ ଛିଡ଼ା ହେଇଯାଉଛନ୍ତି ଖରାରେ ଭୋକ ଉପାସରେ। ସେତେବେଳେ କେବେ ଚିନ୍ତା କରିଛନ୍ତି ଆପଣମାନେ? ଆଜି ଯେତେବେଳେ ଡ୍ରାଇଭର ସମାଜ ତା ନିଜ ହକ୍, ସମ୍ମାନ, ଅଧିକାର ପାଇଁ ଡାକରା ଦେଇଛି, ଧର୍ମଘଟର ଡାକରା, ସେତେବେଳେ ଆପଣ କହୁଛନ୍ତି କ'ଣ ନା ଆମେ ଚଲେଇବୁ। ଆପଣ ଚଲେଇବେ, ଠିକ୍ ଅଛି, ଆମେ ବୁଝିଗଲୁ ଆପଣ ଚଲେଇବେ, କିନ୍ତୁ ଆପଣଙ୍କ ଗାଡ଼ିଟା କିଏ ଚଲେଇବ? ସେ ଡ୍ରାଇଭର ଚଲେଇବ ନା। ମନେ ରଖନ୍ତୁ, ଆପଣଙ୍କ ଗାଡ଼ି ଡ୍ରାଇଭର ଚଲେଇବ। ଡ୍ରାଇଭର ସମାଜ ବନ୍ଦ ଡାକରା ଦେଇଛି। ଚିନ୍ତା କରନ୍ତୁ, ଭଲ ଭାବରେ ଭାବନ୍ତୁ, ତାପରେ ଯାଇକି ମିଡ଼ିଆରେ ବାଇଟ୍ ଦିଅନ୍ତୁ, ଖୁସି ଲାଗିବ। ଜୟ ଜଗନ୍ନାଥ।